ମହାବଳ ବାଘ ରଚିଛି ଆତଙ୍କ, ଲୋକେ ଗୋଟାପଣେ ଥରୁଛନ୍ତି। ମହାବଳ ବାଘ ଆସିଲା, ଫାଡ଼ିକି ମାଂସ ଖାଇଲା। ବାଘ ଭୟରେ କବାଟ କିଳି ଘରେ ରହୁଛନ୍ତି ଲୋକେ। ଆତଙ୍କ ରଚିଛି ମହାବଳ ବାଘ। ଶିକାର ଉଦ୍ଦେଶ୍ୟରେ ବାଘ ଆସୁଛି, ଆଉ ମହାବଳ ବାଘ ସାମ୍ନାରେ ଯିଏ ପଡ଼ୁଛି ତାକୁ ବାଘ ମାରି ଖାଇ ଦେଇଛି, ଯାହାକୁ ନେଇ ଏବେ ଭୟରେ ଗୋଟାପଣେ ଥରୁଛନ୍ତି ଲୋକେ। ପାଟନା ବନାଞ୍ଚଳ ତଣ୍ଡୁ ବିଟ୍ ଅନ୍ତର୍ଗତ ବଣମହୁଲିଡିହା ଗ୍ରାମ ନିକଟ ଅଟେଇ ଜଙ୍ଗଲରେ ଏକ ବଡ଼ ହରିଣକୁ ଶିକାର କରିଛି ମହାବଳ ବାଘ। ଶିକାର ପରେ ହରିଣକୁ ଅଧାରୁ ଉର୍ଦ୍ଧ୍ୱ ଖାଇଥିବା ବେଳେ ବାକି ଛାଡ଼ି ଯାଇଥିବା ଅଂଶ ପଚି ସଢ଼ି ନଷ୍ଟ ହୋଇଯାଇଛି। ଏହି ହରିଣକୁ ବାଘ 4 ଦିନ ପୂର୍ବରୁ ମାରିଥିବା ବନ ବିଭାଗ ସୂଚନା ଦେଇଛି। ଖବର ଜଣାପଡ଼ିବା ପରେ ବନରକ୍ଷୀ ହୃଦାନନ୍ଦ ମହାନ୍ତି ବୁଧବାର ଘଟଣାସ୍ଥଳକୁ ଯାଇ ତଥ୍ୟ ସଂଗ୍ରହ କରିଛନ୍ତି। ତେବେ ଏନେଇ ବନ ବିଭାଗ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହିଁ କି ଜଙ୍ଗଲରେ ମହାବଳ ବାଘର ଉପସ୍ଥିତି ସମ୍ପର୍କରେ ଅବଗତ କରାଉନାହିଁ। ଏହି ମହାବଳ ବାଘ ଶିମିଳିପାଳ ଅଞ୍ଚଳରୁ ଆସିଥିବା ଚର୍ଚ୍ଚା ହେଉଥିବା ବେଳେ କିଛିଦିନ ତଳେ ବନ ବିଭାଗ ଅଟକେଇ ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଇଥିଲା। ଇତିମଧ୍ୟରେ ଠାକୁରମୁଣ୍ଡା ବନାଞ୍ଚଳ ଇଲାକାରୁ ପାଟନା ବନାଞ୍ଚଳ ଓ ଘଟଗାଁ ବନାଞ୍ଚଳ ଇଲାକାରେ ବାଘ ପାଦ ଚିହ୍ନ ଠାବ କରାଯାଇଥିଲା। ତେବେ ଏହି ଅଟେଇ ଜଙ୍ଗଲରେ କେତୋଟି ବାଘ ଅଛନ୍ତି ସେ ନେଇ କୌଣସି ସୂଚନା ନଥିବାରୁ ଜଙ୍ଗଲ ନିକଟରେ ଥିବା ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଭଳି ପରିସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ ଇଲାକାରେ ଥିବା ଦୁଇଟି ମୁଖ୍ୟ ପଦ, ତଣ୍ଡୁ ବିଟ୍ର ବନରକ୍ଷୀ ପଦ ଓ ପାଟନା ବନପାଳ ପଦ ମଧ୍ୟ ଖାଲି ରହିଛି। ଏହି ଦୁଇ ପଦବୀରେ ନୂଆ କେହି ଯୋଗ ଦେଇନଥିବାରୁ କୌଣସି ଅଘଟଣ ଘଟିଲେ ସୂଚନା ମିଳିପାରୁନାହିଁ। ଜଙ୍ଗଲ ଇଲାକାରେ କୌଣସି ଘଟଣା ଘଟିଲେ କାହାକୁ ସୂଚନା ଦେବେ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ମହାବଳ ବାଘ ହରିଣ ଶିକାର କରିଥିବା ନେଇ ଜିଲ୍ଲା ବନଖଣ୍ଡ ଅଧିକାରୀ ଏସ୍.ଟି. ଧନରାଜଙ୍କୁ ଯୋଗାଯୋଗ କରିଯିବା ପରେ ଆଜି ବନ ବିଭାଗ ଟିମ୍ ଘଟଣାସ୍ଥଳରୁ ବାଘର ପାଦଚିହ୍ନ ସଂଗ୍ରହ କରିଥିବା ସୂଚନା ମିଳିଛି। ତେବେ ବନ କର୍ମଚାରୀମାନେ ଆଣିଥିବା ପାଦଚିହ୍ନ କଲରା ପତରିଆ ବାଘ ପାଦଚିହ୍ନ ବୋଲି ସୂଚନା ଦେଇଛନ୍ତି। ଏ ବାଘର ଅବସ୍ଥିତି ଜାଣିବା ପାଇଁ ଘଟଣା ଘଟିଥିବା ଅଞ୍ଚଳରେ ଚାରୋଟି ଟ୍ରାପ୍ କ୍ୟାମେରା ଲଗାଯାଇଥିବା ବନରକ୍ଷୀ ହୃଦାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ତେବେ ଏହି ଅଞ୍ଚଳ ପାଇଁ ଥିବା ଦୁଇଟି ମୁଖ୍ୟ ପଦ ଖାଲି ପଡ଼ିଥିବାରୁ ଜଙ୍ଗଲ ଜନ୍ତୁ ହୁଅନ୍ତୁ କିମ୍ବା ବାଘ ଶିକାର ପାଇଁ ହେଉ, ଶିକାରୀମାନଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛି ବୋଲି ଗ୍ରାମବାସୀ କହିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ।